ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ। 55,783 କୋଟି ଟଙ୍କାର ସାତଟି ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। 14,500 ନିଯୁକ୍ତି ସୃଷ୍ଟି ହେବ। ଉତ୍ତର ପଶ୍ଚିମା ପାକିସ୍ତାନ ହିମାଳୟ ବାୟୁ ଆଭ୍ୟନ୍ତରୀଣ ଭାରତକୁ ପ୍ରବେଶ କରୁଛି। ତେଣୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତରୁ ମିଳିବ ନାହିଁ ନିସ୍ତାର। ଅମଳ ବେଳକୁ ଟମାଟୋ ଦର 60, ଚିନ୍ତାରେ ଖାଉଟି। ବାଇଗଣ, ଜହ୍ନି, କଲରାକୁ ବିପଦ କୁହୁଡ଼ି। ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଛାତ୍ରର ମୃତ୍ୟୁ। କର୍ତ୍ତୃପକ୍ଷଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ। ନୟାପଲ୍ଲୀ ନାରାୟଣ ବସ୍ତିରେ ହତ୍ୟାକାଣ୍ଡ ଘଟଣା, ଯେଉଁଥିରେ ଯୁବକ ଜିତେନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିଲା। ଏହି ହତ୍ୟା ପ୍ରେମଜନିତ କାରଣରୁ ହୋଇଥିଲା। ଅସମ୍ଭାଳ ଶୀତ ଲହରୀରେ ଥରୁଛି ସାରା ମୟୂରଭଞ୍ଜ ଜିଲ୍ଲା। ପ୍ରକୃତିର ଏହି ଭୟଙ୍କର ରୂପ ମଧ୍ୟରେ ଶିମିଳିପାଳରେ ଭାଙ୍ଗିଛି 12 ବର୍ଷର ପୁରୁଣା ରେକର୍ଡ। ଉପର ବାରହାକାମୁଡ଼ାରେ ତାପମାତ୍ରା -1 ଡିଗ୍ରୀ ସେଲସିୟସ ପହଞ୍ଚିଛି। କଟକକୁ ଲମ୍ବିଲାଣି ନିଶା କାରବାରର ଚେର। ବାଂଲାଦେଶରୁ ଭାୟା କୋଲକାତା ଏବଂ ବାଲେଶ୍ୱର ଦେଇ କଟକ ଆସୁଛି ବ୍ରାଉନସୁଗାର। କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ କଲେ ଚୁକ୍ତି। କନ୍ୟାଙ୍କୁ ମିଳିବ ପାଉଁଜି, ଶାଢ଼ୀ ଓ ଚୁଡ଼ି। ଆମେରିକା ଜବତ କରିଥିବା ରୁଷ ତେଲ ଟ୍ୟାଙ୍କରରେ ଫସିଛନ୍ତି ତିନି ଭାରତୀୟ।